ଆଜି ମକର ସଂକ୍ରାନ୍ତି। ଫକୀରପୁରର ଜୀବନ୍ତ ଠାକୁରାଣୀ ମା ପାଦୁଖାଇ। ମକର ସଂକ୍ରାନ୍ତିରେ ଏଠି ଭିଡ଼ ଲାଗେ। ଗାଁ ସାରା ଲୋକଙ୍କ ପାଇଁ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ବି ହୋଇଥାଏ। ମାଙ୍କର ଏଠି ଅପାର ମହିମା। ମାଙ୍କୁ ଶୁଭ ମନାସିଥିଲେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ସେଇଥିପାଇଁ ତ ଆଜି ଭକ୍ତଙ୍କର ଅସଂଖ୍ୟ ଭିଡ଼। ମା ପାଦୁଖାଇ ପୀଠ ଫକୀରପୁରର ଶେଷ ସୀମାରେ ଅବସ୍ଥିତ। କାହିଁ କେତେ ଆଡ଼ୁ ଭକ୍ତ ଏଠି ଛୁଟି ଆସିଥାନ୍ତି ଏହି ମକର ସଂକ୍ରାନ୍ତି ଦିନ ମା ପାଦୁଖାଇଙ୍କୁ ଦର୍ଶନ କରିବାକୁ। ଭକ୍ତଙ୍କ ମନ ମଧ୍ୟରେ ଅନେକ ବିଶ୍ୱାସ ଅଛି, ଆଜି ଦିନରେ ମାଙ୍କୁ ଭେଟିଲେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ଫକୀରପୁର ଗ୍ରାମର ଚିନ୍ଦ୍ରା ସାହିର ଅନେକ ସ୍ୱେଚ୍ଛାସେବୀ ବନ୍ଧୁ, ଯେଉଁମାନଙ୍କର ଅକୁଣ୍ଠ ସାହାଯ୍ୟ ବଳରେ ଆଜି ଏ ପାଦୁଖାଇ ପୀଠ ଉନ୍ନତମାନର ପରିବେଶ ସୃଷ୍ଟି ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସୃଷ୍ଟି ହୋଇଛି। ନୂଆବର୍ଷ ପ୍ରାରମ୍ଭରେ ଏଠି ବଣଭୋଜି କରିବା ପାଇଁ ପ୍ରକୃଷ୍ଟ ସମୟ ଥାଏ ବୋଲି ପ୍ରକୃଷ୍ଟ ସ୍ଥାନ ଥାଏ, ଯେଉଁଥିପାଇଁ ବୈତରଣୀ ନଦୀ କୂଳର ଏ ପାଦୁଖାଇ ପୀଠ ଅବସ୍ଥିତ ଥିବାରୁ ଏଠି ବହୁତ ପର୍ଯ୍ୟଟକଙ୍କର ଭିଡ଼ ହୋଇଥାଏ। ଆଜି ସେହି ପାଦୁଖାଇ ପୀଠରେ ଅସଂଖ୍ୟ ଜନସମାଗମ। ମକର ପରାଦିନେ ଆଜି ଏଠି ଭକ୍ତଙ୍କର ଭିଡ଼। Bureau report, OTN TV.